ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। ସଜେଇ ହୋଇଛି ସ୍ନାନବେଦୀ। ରତ୍ନବେଦୀରୁ କାଲି ସ୍ନାନବେଦୀକୁ ବିଜେ ହେବେ ମହାପ୍ରଭୁ। 108 ଗଡୁ ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ହାତୀ ବେଶରେ ଦର୍ଶନ ଦେବେ। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରୁ 6ଟା ମଧ୍ୟରେ ପୁଷ୍ପାଞ୍ଜଳି ଓ ପହଣ୍ଡି ଆରମ୍ଭ ହେବ। ପୂର୍ବାହ୍ନ 11ଟା 20ରୁ 12ଟା 45 ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 2ଟାରେ ହେବ ଛେରା ପହଁରା, 2ଟା 40ରେ ହାତୀ ବେଶ। ସନ୍ଧ୍ୟା 6:30ରୁ 9:30 ପର୍ଯ୍ୟନ୍ତ ସାହାଣ ମେଳା। ବାହୁଡ଼ା ପହଣ୍ଡି 10:30ଟାରୁ 1 ମଧ୍ୟରେ ହେବ। ଦେବସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ 4 ଜଣ ଏସ୍ପି, 12 ଜଣ ଅତିରିକ୍ତ ଏସ୍ପି, 35 ଜଣ ଇନ୍ସପେକ୍ଟର ନିୟୋଜିତ ରହିବେ। ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆଜି ଶ୍ରୀବିଗ୍ରହଙ୍କ ସେନାପଟା ଲାଗି ନୀତି ପାଇଁ ସକାଳ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, କାଲି ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ଶେଷ ହୋଇଛି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଏବଂ ମହାପ୍ରଭୁ ପ୍ରତ୍ୟକ୍ଷ ଭାବେ ନିଜେ ସ୍ନାନ କରିବେ 108 ସୁବାସିତ ଗରାରେ ମହାପ୍ରଭୁ। ଏ ନେଇ ବିଶେଷ ଭାବେ ଯଦି ଦେଖିବା, ଆଜିଠାରୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯଦି ଦେଖିବା ସ୍ନାନବେଦୀ ମଧ୍ୟ ସଜେଇ ହେଇଛି। ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଆଉ କିଛି ଘଣ୍ଟାର ଅପେକ୍ଷା, କାହିଁକିନା ମହାପ୍ରଭୁ ସ୍ନାନବେଦୀକି ଆସିବା ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଗତକାଲିଠାରୁ ବାହୁଟ କଣ୍ଟକ ଲାଗି ଏବଂ ଆଜି ସେନାପଟା ଲାଗି ହେଉଛନ୍ତି ମହାପ୍ରଭୁ। ବିଶେଷ କରି ଆଜି ଭୋର 4ଟାରୁ ପହଣ୍ଡି କରାଯିବ, 4ଟାରୁ 6ଟା ମଧ୍ୟରେ ପହଣ୍ଡି ଏବଂ ଦିନ 11ଟା ସୁଦ୍ଧା ଯେଭଳି ଭାବେ ଜଳ ଲାଗି ଏବଂ ଦିନ 2ଟା ସୁଦ୍ଧା ହାତୀ ବେଶ କରାଯିବ। ଏ ବିଶେଷ ନୀତି ନିର୍ଘଣ୍ଟ କରାଯାଇଛି। ଏଥିସହିତ ଶ୍ରୀକ୍ଷେତ୍ରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ରଖାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଏଥିସହିତ 4 ଏସ୍ପି ଏବଂ 12 ଜଣ ଅତିରିକ୍ତ ଡିଏସ୍ପି ଏବଂ ସଦ୍ୟ ଦେଖିବା 35 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ବିଶେଷ ଭାବେ ସିସିଟିଭି ଅଣ୍ଡରରେ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଏଥିସହିତ ଭକ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦି ଆମେ ଦେଖିବା, ସ୍ନାନବେଦୀରେ ମଧ୍ୟ ଭକ୍ତମାନଙ୍କର ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ। ସ୍ନାନବେଦୀ ତଳେ କିଭଳି ରହି ମହାପ୍ରଭୁଙ୍କ ହାତୀ ବେଶ ଦର୍ଶନ କରିବେ, ଏ ବିଶେଷ ଦିଗରେ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ଲାଗି ମହାପ୍ରଭୁଙ୍କ ହାତୀ ବେଶ ଏବଂ ଟାହିଆକୁ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ମହାପ୍ରଭୁ ଦର୍ଶନ ଦେବେ କୋଟି କୋଟି ଭକ୍ତଙ୍କୁ ହାତୀ ବେଶରେ। ଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ଦୃଶ୍ୟ ରହିଛି ଏବଂ ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି ଏବଂ ଯେଭଳି ଭାବେ ସେନାପଟା ଲାଗି କରାଯାଉଥିଲା ମହାପ୍ରଭୁଙ୍କର, ଏ ବିଶେଷ ଗୁପ୍ତ ନୀତି ମଧ୍ୟ ଚାଲିଛି ଗୋଟେ ପଟେ। ଏବଂ ନିହାତି ପକେଇ କହିବା, ଚଳିତ ବର୍ଷ ଘୋଷଯାତ୍ରା ଏବଂ ସ୍ନାନଯାତ୍ରା ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଭକ୍ତ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆସନ୍ତାକାଲି ମହାପ୍ରଭୁଙ୍କର ହାତୀ ବେଶ ହେବ, ସ୍ନାନ କରିବେ ମହାପ୍ରଭୁ, ଆପଣମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କର ଆଜି ମହାସ୍ନାନ, କାଲି ମହାସ୍ନାନ ଯାତ୍ରା ଜଗନ୍ନାଥଙ୍କର, ତେଣୁ ଆନନ୍ଦ ଲାଗୁଛି। ମହାପ୍ରଭୁ ମା ଗାଧେଇ କାଲି ସବୁ ଶୟନ କରିବେ, ହାତୀ ବେଶ କାଲି ଧାରଣ କରିବେ। ତାପରେ ଗୁଣ୍ଡିଚାକୁ ଜଗନ୍ନାଥ ମହାପ୍ରଭୁ ରଥରେ ବେଶ କରିବେ।
ଏସବୁ କେମିତି ଶ୍ରୀକ୍ଷେତ୍ର ଆସି କେତେ ଖୁସି?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣ କଣ କହିବେ, ଶ୍ରୀକ୍ଷେତ୍ରରେ କେତେ
ବହୁତ ଭଲ ଲାଗୁଛି।
କଣ କହିବେ, କେତେ ଆନନ୍ଦ ଲାଗୁଛି?
ବହୁତ ଆମେ ଖୁସି ଅଛୁ। କାଲି ସ୍ନାନ ପୂର୍ଣ୍ଣିମା ବି ସକାଳୁ ଦେଖିବା। କାଲି ମହାପ୍ରଭୁ ବଡ଼ଦାଣ୍ଡକୁ ଆସି ସ୍ନାନ କରିବେ। ଆଜି ବି ବହୁତ ଜାଗା ଆମେ ଘୁରିଛୁ, ବୁଲିଛୁ। 2ଟା ପରେ ଆମେ ଦର୍ଶନ କରିବୁ
ପ୍ରଭୁଙ୍କ।
ଆଜି କାଲି ପାଇଁ ଯେଉଁ ପ୍ରସ୍ତୁତି, ସେଥିପାଇଁ 2ଟା ପରେ ପ୍ରଭୁଙ୍କ ଦର୍ଶନ କରିବୁ। ଭଲ।
ନିଶ୍ଚିତ ଭାବେ ଏ ଭକ୍ତଙ୍କ ଉତ୍କଣ୍ଠା ରହିଛି। ଅନେକ ଭକ୍ତ ଆଜିଠାରୁ ଆସି ପହଞ୍ଚିଲେଣି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କ ଏ ହାତୀ ବେଶ ଦେଖିବେ, ସ୍ନାନ ଯାତ୍ରା ଦେଖିବେ ଏବଂ ଏ ସମସ୍ତ ପ୍ରସ୍ତୁତି ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ଏଥିସହିତ ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ଜମିଲାଣି। ଭକ୍ତଙ୍କ ସୁରକ୍ଷିତ ଦର୍ଶନ, ସେମାନଙ୍କର ସୁରକ୍ଷା, ପାନୀୟ ଜଳ ଏବଂ ଟ୍ରାଫିକ ବ୍ୟବସ୍ଥା ଆଦି ସମସ୍ତଙ୍କୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଏ ମଧ୍ୟ ବିଶେଷ ଦିଗରେ ଧ୍ୟାନ ଦିଆଯାଇଛି। ଏବଂ ନିହାତି ପକ୍ଷେ କହିବା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ମହାପ୍ରଭୁ ଦର୍ଶନ ଦେବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ।
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।